ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାର ତନାଘନା। ଏହି ମାମଲାରେ ମହିଳା କମିଶନରେ ହାଜର ହୋଇଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି। ନିଜ ଓକିଲଙ୍କ ସହିତ ହାଜର ହୋଇଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି। ମହିଳା କମିଶନଙ୍କ ପକ୍ଷରୁ ଏହି ମାମଲା ସମ୍ବନ୍ଧୀୟ କାଗଜପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି କାଗଜପତ୍ର ଦାଖଲ କରିନଥିଲେ। ତେବେ ଆଜି ଓକିଲଙ୍କ ସହିତ ହାଜର ହୋଇଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି। ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି ଯେ ମଗାଯାଇଥିବା କାଗଜପତ୍ର ଦାଖଲ କରିଛନ୍ତି ଓଟିଭି ଏମ୍ଡିଙ୍କ ପ୍ରତିନିଧି। ଗଠନ ହୋଇଥିବା କମିଟି କାଗଜପତ୍ର ଯାଞ୍ଚ କରିବେ। ଯାଞ୍ଚ ପରେ ପରବର୍ତ୍ତୀ ତାରିଖ ଘୋଷଣା କରାଯିବ। ମାମଲା ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ। ଯେତେ ପ୍ରଭାବଶାଳୀ ଲୋକ ହେଲେ ବି ଆଇନ ଆଗରେ ସମସ୍ତେ ସମାନ ବୋଲି ମହିଳା କମିଶନ କହିଛନ୍ତି। ଭୁବନେଶ୍ୱର ଡିସିପିଙ୍କୁ ତଦନ୍ତ ରିପୋର୍ଟ ପ୍ରସଙ୍ଗରେ ସେ କହିଛନ୍ତି ଯେ ରିପୋର୍ଟ ଦେବା ପାଇଁ ରିମାଇଣ୍ଡର ନୋଟିସ୍ କରାଯାଇଛି।